ଟୋକି, ମୁଁ ତ କୋଉ ବାପାର ସ୍ତ୍ରୀ ବା?
ଆକ୍ଚୁଆଲି କଥା ମା କଣ କହିଲେ, ମୁଁ ଜଣେ ନର୍ସିଂ ଷ୍ଟୁଡେଣ୍ଟ ଆଉ ଆମ କଲେଜ ତରଫରୁ ଚାଲିଛି ଏବେ ଜନଗଣନା ସମାଜ ସେବା। ଖାଲି ମୁଁ ଏକା ନୁହେଁ, ମୋ ସହିତ ଆହୁରି 11 ଜଣ ଝିଅ ବି ଆସିଛନ୍ତି। ସମାଜ ସେବା ସହିତ ରୋଗୀ ଚିକିତ୍ସା କରିବୁ ଆଉ ତାର ଗୋଟେ ଟିପ୍ପଣୀ ନେଇକି ଆମ କଲେଜରେ ପ୍ରିନ୍ସିପାଲ ହାତରେ ଧରେଇ ଦେବୁ।
ସେଠୁ ମୁଁ କଣ କରିବି? ତୋ ସାଙ୍ଗରେ ରୋଗୀ ଗଣିବାକୁ ଯିବି?
ନାଇଁ ମାମା, ଆପଣଙ୍କ ଘରେ ଯଦି କିଏ ରୋଗୀ ଅଛନ୍ତି, ତାଙ୍କୁ ଡାକି ଦିଅନ୍ତୁ। ମୁଁ ତାଙ୍କର ଫ୍ରିରେ ଚିକିତ୍ସା କରିବି ଆଉ ଗୋଟେ ଟିପ୍ପଣୀ ନେଇକି ଆମ ପ୍ରିନ୍ସିପାଲକୁ ଦେଇଦେବି।
ଏତେ କଥା ଯଦି କହିଲୁ, ଆଇଲୁ ଟିକେ ମୋ ବୋହୂକୁ ଟିକେ ଦେଖିଦବୁ। ବୋଉର କାହିଁକି ଗୋଡ ହାତ ଭାରି ବିନ୍ଧା ହଉଛି ଲୋ।
ଚାଲନ୍ତୁ ଚାଲନ୍ତୁ, ଆପଣଙ୍କ ବୋହୂକୁ ଡାକନ୍ତୁ।
ରହ ଟିକେ,
ମୋ ବେକ, ମା, ଏଇ ଅଣ୍ଟା, ଏ ମୋ ବେକ, ଏ ମୋ ଅଣ୍ଟା, ପେଟ, ଏ ଗୋଡ଼, ସବୁଠି ତ ଖାଲି କିଳା। ଏ ମୋ ଅଣ୍ଟା, ଓହୋ, ଖାଲି ତ କିଳା ପଶି ଯାଉଛି। ଆଉ ମୋ ହାତରେ ପଶିଗଲା, ଏ ମୋ ବେକରେ ପଶିଗଲା, ଏ ମୋ ପେଟରେ ପଶିଗଲା, ଏ ମୋ ଅଣ୍ଟାରେ ପଶିଗଲା। ଇଲୋ ବୋଉ, ଇଲୋ ବୋଉ।
ମା, ଦେଖିଲେ ବି ଏଇ ମୋ ବୋହୂ ତାର କେତେବେଳେ କଣ କୋଉଠି ପାଉଛି, ଏଠି କେମିତି ହେଇଯାଉଛି, କୋଉଠି ସେଠି କେମିତି ହେଇଯାଉଛି।
କହୁଛି, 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 ପୁରା ଏଇଠୁ ପଶିକି, ଏଇଠୁ ପଶିକି ପୁରା ଏଠି ବାହାରୁଛି। ପୁଣି ଏଇଠୁ ବାହାରିକି ଓ ଏମିତି ପଶି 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 ଏଠି ଫେର ପଶି ଯାଉଛି। କଣ କରିବି କହିଲା? ସେତିକି ନୁହଁ ବା, ପୁଣି ଏଠି ପଶୁଛି, ଫେର ଏପଟେ ବାହାରି ଯାଉଛି, ଫେର ଏପଟେ ପଶିକି ଫେର ଏପଟେ ବାହାରି ଯାଉଛି।
ଆକ୍ଚୁଆଲି ଗୋଟାଏ ଜାଗା ତ କୁହ, ତମର କୋଉଟା ବିନ୍ଧୁଛି?
ସବୁ ବିନ୍ଧୁଛି, ମୁଁ ଜାଣିପାରୁଛି। ଲାଷ୍ଟକୁ କୋଉଟା ବିନ୍ଧୁଛି ମୁଁ ଜାଣିପାରୁଛି।
ମାଙ୍କୁ କହିଦେବି ମେଡିସିନଟା କଣ।
ହଉ, ମୁଁ ଯାଉଛି।
ମା, ଆପଣଙ୍କ ବୋଉଟା ଟିକେ କର୍ମ କୋଢିଆଣି କି?
ଆଲୋ ମା, ମୁଁ ତ କାହିଁ ଜାଣିପାରୁନି।
ଆପଣଙ୍କର ବୋଉର ତାହେଲେ କିଛି ଦିନ କାମ କରିବା ବନ୍ଦ କରିଦିଅନ୍ତୁ, ଦେଖିବେ ତାର ଅଣ୍ଟା, ପିଠି, ଗୋଡ଼ ସବୁ ଭଲ ହେଇଯିବ।